ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା। ଭଗବାନ କପିଳ ମାଙ୍କୁ କିଭଳି ଭାବରେ ପଞ୍ଚତତ୍ତ୍ୱର ପରିପ୍ରକାଶ ହେଇଛି, ପଞ୍ଚତନ୍ମାତ୍ରା କିଭଳି ଭାବରେ ସୃଷ୍ଟି ହେଇଛନ୍ତି, ଆଉ ଇନ୍ଦ୍ରିୟମାନେ ତାଙ୍କର ନିଜ ନିଜ ସ୍ୱରୂପ କ'ଣ, ବୃତ୍ତି କ'ଣ, ତାହା ପରିପ୍ରକାଶ କରିଛନ୍ତି ଭଗବାନ କପିଳ ମା ଦେବହୂତିଙ୍କ ପାଖରେ। ଆଜି ସେଇ କଥାକୁ କହୁଛନ୍ତି, ଆକାଶର ଗୁଣ କ'ଣ ଏବଂ ତାର ବୃତ୍ତି କ'ଣ। ମା ଶୁଣୁଛନ୍ତି, ପୁଅ ଭଗବାନ କପିଳ କହୁଛନ୍ତି, ମା ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯାର ବିଷୟ ଅଟଇ ତାହାକୁ କର୍ଣ୍ଣ ଇନ୍ଦ୍ରି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ଗୁଣ ଯେ ବିଶେଷ, ସ୍ପରଶ ରୂପେ ସେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯାର ବିଷୟ ଅଟଇ ତାହାକୁ ଚର୍ମ ଇନ୍ଦ୍ରି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଦିବ୍ୟାତ୍ମନ, ତ ସମସ୍ତ ବିଜ୍ଞାନର ମୂଳ ହିଁ ହେଉଛି ତ ଭାଗବତ। ଆମର ସାଧାରଣତଃ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ, ଯାହାକୁ ଜୀବ ବିଜ୍ଞାନ ବୋଲି କୁହାଯାଏ। ଜୀବ ବିଜ୍ଞାନ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ପ୍ରାଣୀ ବିଜ୍ଞାନ ଆଉ ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନ। ତ ସେ ପ୍ରାଣୀ ବିଜ୍ଞାନର କଥା ଆଉ ଉଦ୍ଭିଦ ବିଜ୍ଞାନର କଥା ଆଉ ଭୂମି ବିଜ୍ଞାନର କଥା ସବୁ ଶ୍ରୀମଦ ଭାଗବତରେ ପରିପୂର୍ଣ୍ଣ ହେଇ ରହିଛି। ଆପଣ ଦେଖନ୍ତୁ, ଗୋଟିଏ ଜୀବନ ପ୍ରକ୍ରିୟା ଭିତରେ ହଜମଠୁ ଆରମ୍ଭ କରି ରେଚନ ପ୍ରକ୍ରିୟା ପର୍ଯ୍ୟନ୍ତ ସବୁ ହିଁ ଆଧ୍ୟାତ୍ମିକ ଶାସ୍ତ୍ରରେ ପରିପୂର୍ଣ୍ଣ ହେଇକରି ରହିଛି। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚିତ୍ତ, ବୁଦ୍ଧି, ଅହଙ୍କାର, ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତ ଏମାନଙ୍କର ସୃଷ୍ଟି ଆଉ ସେମାନଙ୍କର ଲକ୍ଷଣ ବା ବୃତ୍ତି, ୟାରି ବାବଦରେ ଭଗବାନ କପିଳ ମା ଦେବହୂତିଙ୍କୁ ବୁଝାଉଛନ୍ତି। ତେବେ କୁହନ୍ତୁ ତ କେଉଁ ପାଠ ଏଥିରେ ନାହିଁ ଭାଗବତରେ? ସମସ୍ତ ଜ୍ଞାନର ଭଣ୍ଡାର ହେଉଛନ୍ତି ଶ୍ରୀମଦ ଭାଗବତ। ତ ଆଜି ସେଇ କଥା କହୁଛନ୍ତି, ଯେତେବେଳେ ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ। ଆକାଶର ଗୋଟେ ବିଶେଷ ଗୁଣ ହେଉଛି ଶବ୍ଦ ସୃଷ୍ଟି କରିବା, ଶବ୍ଦ ସୃଷ୍ଟି ହେବ ସେଠୁ, ଆକାଶରୁ ଶବ୍ଦ। ଆଉ ସେ ଶବ୍ଦକୁ ଯେ ସେ ଯାର ବିଷୟ ଅଟଇ ତାହାକୁ କର୍ଣ୍ଣ ଇନ୍ଦ୍ରି କହି। ଶବ୍ଦକୁ ଶୁଣିବାର ଯେଉଁ କ୍ଷମତା ଯାହାର ଅଛି ତାହା ହେଉଛି କର୍ଣ୍ଣ, ଶ୍ରବଣେନ୍ଦ୍ରିୟ ହେଉଛି କର୍ଣ୍ଣ। ପବନ ଗୁଣ ଯେ ବିଶେଷ, ସ୍ପର୍ଶ ରୂପେ ସେ ପ୍ରକାଶ। ଆଉ ପବନର ଗୁଣ ହେଉଛି ସ୍ପର୍ଶ। ସ୍ପର୍ଶରୁ ଆମେ ପବନକୁ ଉପଲବ୍ଧି କରିପାରେ। ତ ସ୍ପର୍ଶ ହେଲେ ସେ ଯାର ବିଷୟ ଅଟଇ ତାହାକୁ ଚର୍ମ ଇନ୍ଦ୍ରି କହି। ତ କାନର ବିଷୟ ହେଉଛି ଶ୍ରବଣ କରିବା, ଚର୍ମର ବିଷୟ ହେଉଛି ସ୍ପର୍ଶ କରିବା, ନାସାର ବିଷୟ ହେଉଛି ଆଘ୍ରାଣ କରିବା, ଚର୍ମର ବିଷୟ ହେଉଛି ବା ଚକ୍ଷୁର ବିଷୟ ହେଉଛି ଦର୍ଶନ କରିବା, ଜିହ୍ୱାର ବିଷୟ ହେଉଛି ସ୍ୱାଦ ଗ୍ରହଣ କରିବା। ଇଏ ପାଞ୍ଚ ପ୍ରକାର ଇନ୍ଦ୍ରିୟର ପାଞ୍ଚ ପ୍ରକାର ବିଷୟ। ସେଇ କଥାକୁ ଭଗବାନ କପିଳ ମାଆଙ୍କୁ କହୁଛନ୍ତି, ମା ସେ ଯାହାର ବିଷୟ ଅଟେ ତାହାକୁ ଚର୍ମେନ୍ଦ୍ରିୟ କହି। ସ୍ପର୍ଶ କରିବା ହେଉଛି ଚର୍ମେନ୍ଦ୍ରିୟର ବିଷୟ। ପୁନଶ୍ଚ ତେଜର ଗୁଣ ରୂପ ହୋଇ ଚକ୍ଷୁର ବିଷୟଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳର ଗୁଣ ରସ ହୋଇ ସେ ପୁଣି ଜିହ୍ୱାରେ ବସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟଟେ ଘ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଗୋଟିଏ ଜମା ପାଠ ପଢ଼ିନଥିବା ମାକୁ ତା ପୁଅ ପାଠ ପଢ଼ିଲା ଭଳି ଆଜି ଜଗଧାତ୍ରୀ ଜଗଦମ୍ବା ମା ଦେବହୂତିକି ଭଗବାନ କପିଳ ଗୋଟି ଗୋଟିକିରି ପଢ଼େଇ ଦେଉଛନ୍ତି। କହିଲେ ତେଜର ଗୁଣ ହେଉଛି ରୂପ, ତେଣୁ ତେଜର ଗୁଣ ରୂପ ହୋଇ ଚକ୍ଷୁର ବିଷୟଟି ସେଇ ଚକ୍ଷୁର ବିଷୟ ହେଉଛି ଦେଖିବା। ତ ତେଜକୁ ଆମେ କେମିତି ଅନୁଭବ କରିବା ନା ଦେଖିକିରି, ରୂପକୁ ଦେଖିକିରି। ଆଉ ଜଳର ଗୁଣ ହେଉଛି ରସ। ଜଳ ଖାରିଆ ଲାଗୁଛି କିଏ ମିଠା ଲାଗୁଛି କିଏ ଲୁଣିଆ ଲାଗୁଛି, ଆମେ ଜଳକୁ ପାନ କଲେ ଜାଣିପାରିବା, ତା ରସରୁ ଜାଣିପାରିବା। ତେଣୁ ଜଳର ବିଷୟ ହେଉଛି ରସ। ସେ ପୁଣି ଜୁହାରେ ବସେଇ ଆମେ ଜୁହାରେ ମାରିଲେ ଜାଣିପାରିବା ଇଏ ଖଟା ପିତା କଷା କ'ଣ ଲୁଣିଆ କି ମଧୁର ଜଳ, ଏ କଥା ଜୁହାରେ ହିଁ ଜାଣିପାରିବା। ତେଣୁ ପୃଥିବୀ ଗୁଣ ଗନ୍ଧ ଜାଣ। କେତେ କେତେ ବାସ୍ତୁବିତ୍ ମାନେ ଅଛନ୍ତି ଯିଏ ମାଟିର ଗନ୍ଧକୁ ବାରିକିରି କହିଦେଇ ପାରନ୍ତି ସେ ଜାଗାର ଗୁଣ କ'ଣ, ଲକ୍ଷଣ କ'ଣ ଅଛନ୍ତି। ତାହା ମଧ୍ୟ ବିଜ୍ଞାନ। ଆମେ ସେଇ କଥାକୁ ଜାଣିନେ ବୋଲି ସେ କଥାକୁ ଅସ୍ୱୀକାର କରିବାର ନାହିଁ। କାହିଁକିନା ଜ୍ୟୋତିର୍ବିଦ୍ୟା ଗୋଟେ ବିଜ୍ଞାନ, ବେଦ ଭିତର କଥା। ବେଦ, ବେଦାଙ୍ଗ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଏସବୁ ବେଦର ଭାଗ ଭାଗ ସବୁ ବିଭାଗୀକରଣ ହେଇଛି। ତେଣୁ ଯଦି ଆମେ ଜାଣିନେ ବୋଲି ତାହା ନାହିଁ ବୋଲି ଅସ୍ୱୀକାର କଲେ ଚଳିବନି। ତେଣୁ ମୂର୍ତ୍ତିକାର ଗୁଣକୁ ଜାଣିକିରି ମଧ୍ୟ ତା ଗନ୍ଧକୁ ବାରିକିରି ମଧ୍ୟ ବାସ୍ତୁବିତ୍ ମାନେ କହିପାରନ୍ତି ସେ ଜାଗାର ମହତ୍ଵ କ'ଣ, କ'ଣ ସେଠି ହେଇପାରିବ। ଯେମିତି ସବୁ ମାଟିରେ ସବୁ ପ୍ରକାର ଫସଲ ହୁଏନି। ଧାନ ଯେଉଁ ମାଟିରେ ହେବ ସେ ମାଟିରେ ଭଲ ଆଖୁ ହେବ ଏକଥା କହିହେବନି। ଯେଉଁ ମାଟିରେ ଭଲ ବାଦାମ ହେବ ସେ ମାଟିରେ ବିରି ହେବ ଏକଥା କହିହେବନି। ତେଣୁ ତାର ଦ୍ରବ୍ୟ ଗୁଣ ନେଇକରି କାମ। ତେଣୁ ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟ ଅଟେ ଘ୍ରାଣ। ତ ପୃଥିବୀର ଗୁଣ ହେଉଛି ଗନ୍ଧ, ଆଘ୍ରାଣ କରିବା ଦ୍ୱାରା ତାହା ଜାଣି ହୁଏ। ତେଣୁ ଭଗବାନ କପିଳ କହୁଛନ୍ତି, ମା ଏ ଭୂତ ଗଣ ପରେ ପରେ ପୂର୍ବର ଗୁଣମାନ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପର ସଗନ୍ଧ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ସ୍ଥିରେ ସେ ନୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମା, ଏ ଭୂତଗଣ ପରେ ପରେ ପୂର୍ବର ଗୁଣମାନ ଧରେ। ପ୍ରତ୍ୟେକ ଜୀବ ଯେତେ ପ୍ରକାର ଭୂତ କହିଲେ ଜୀବ, ଆଉ ପଞ୍ଚଭୂତ କହିଲେ ତ କ୍ଷିତି ଆପ ତେଜ ବ୍ୟୋମ ମରୁତ, ପଞ୍ଚଭୂତ ବା ପଞ୍ଚତତ୍ତ୍ୱ ବି ତାକୁ କୁହାଯାଏ। ତେଣୁ ଏ ଭୂତଗଣ ପରେ ପରେ ପୂର୍ବର ଗୁଣମାନ ଧରେ, ଏ ଯେଉଁ ଭୂତ ଏଠି କୁହାଯାଇଛି, ଏ ଭୂତ ହେଉଛନ୍ତି କ୍ଷିତି ଆପ ତେଜ ବ୍ୟୋମ ମରୁତ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ। ତ ଏ ଭୂମି ଉପରେ ଯେଉଁ ପଞ୍ଚ ତନ୍ମାତ୍ରା, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏ ସମସ୍ତେ ଏଠି ପ୍ରକାଶିତ ହେଉଛନ୍ତି। ତେଣୁ ଏଣୁ କ'ଣ କରନ୍ତି? ଏଣୁ ଏ ମାର୍ଗେ ପ୍ରାଣୀଏ ଭ୍ରମନ୍ତି, ଦଣ୍ଡେ ସ୍ଥିରେ ନ ରୁହନ୍ତି। ସାରା ସଂସାରରେ କିଏ ବଢ଼ିଆ ବାସ୍ନା ପାଇଁ ଦୌଡ଼ୁଛି, କିଏ ଦୁର୍ଗନ୍ଧ ଦେଖି ଦୌଡ଼ୁଛି, କିଏ ଭଲ ଭୋଜନ କରିବା ପଛରେ ଗୋଡ଼େଇଛି, କିଏ ଭୋଜନକୁ ଛାଡ଼ିକିରି ମଧ୍ୟ ପଳାଉଛି, ତାକୁ ଭଲ ଲାଗୁନି। ଦଣ୍ଡେ ସ୍ଥିର ସେ ନହୁନ୍ତି ଆଦି କାରଣ ହୁଅନ୍ତି। ତ ଦଣ୍ଡେ ସ୍ଥିର ନୁହନ୍ତି, ସମସ୍ତେ ଇନ୍ଦ୍ରିୟମାନଙ୍କ ଦୌଡ଼ରେ ଦୌଡ଼ୁଛନ୍ତି, ବିଷୟ ପଛରେ ଗୋଡ଼ଉଛନ୍ତି। ବିଷୟ ବୁଝିଗଲା ତ? ପାଞ୍ଚ ପ୍ରକାର ଇନ୍ଦ୍ରିୟମାନଙ୍କର, ଜ୍ଞାନେନ୍ଦ୍ରିୟମାନଙ୍କର ପାଞ୍ଚ ପ୍ରକାର ବିଷୟ। ତ ବିଷୟ ପଛରେ ଗୋଡ଼େଇଲେ ତ ବିଶ୍ୱନାଥଙ୍କୁ ଜାଣି ହେବ ନାହିଁ, କାହିଁକିନା ବିଷୟା ଯାହାର ଲୋଚନ ହରେଇ ଆତ୍ମବୁଦ୍ଧି ଜ୍ଞାନ। ତ ପାଞ୍ଚ ପ୍ରକାର ଇନ୍ଦ୍ରିୟର ପାଞ୍ଚ ପ୍ରକାର ବିଷୟ, କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ନାସାର ବିଷୟ ଆଘ୍ରାଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଚର୍ମର ବିଷୟ ସ୍ପର୍ଶ କରିବା। ଯିଏ ଇନ୍ଦ୍ରିୟମାନେ ଯାହା ଚାହୁଁଛନ୍ତି ବିଷୟ ସୁଖ ଭୋଗ କରିବା ପାଇଁ ସେଇଥିରେ ଗୋଡ଼େଇଲା, ତାହେଲେ ଭ୍ରମି ଭ୍ରମି କ'ଣ ହେବ? ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ସ୍ଥିରେ ସେ ନୁହନ୍ତି। ଗୋଟିଏ ଦଣ୍ଡ ସ୍ଥିର ହେଇକି ରହିପାରିବେନି। କାହିଁକି? ଦରକାର ମୋତେ ସବୁବେଳେ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ବୁଲିବି, ଭଲ ଶୁଣିବି। ତ ଭଲଟା କ'ଣ? ଯାହା ଇନ୍ଦ୍ରିୟମାନଙ୍କୁ ସୁଖ ଲାଗୁଛି। ଆଉ ଇନ୍ଦ୍ରିୟମାନଙ୍କୁ ଯାହା ସୁଖ ଲାଗେ ତାହା ଯେ ଭଲ ତାହା ନୁହେଁ। ଭଲ ଆଉ ଭେଲ ବିଚାର କରିବାର ଅଛି, ନିଜ ବୁଦ୍ଧିର ବିଚାର କରିବାର ଅଛି, ବିବେକକୁ ପଚାରିବାର ଅଛି। ଆଉ ଯିଏ ଇନ୍ଦ୍ରିୟମାନଙ୍କ ଦୌଡ଼ରେ ଦୌଡ଼ିଲା, ଏଣେ ତେଣେ ଭ୍ରମି ଭ୍ରମି, ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ, ଏ ମାର୍ଗେ ପ୍ରାଣୀଏ ଭ୍ରମନ୍ତି, ଦଣ୍ଡେ ସ୍ଥିର ସେ ନୁହନ୍ତି। ଯିଏ ସବୁବେଳେ ବୁଲିଲା କ'ଣ ହେବ? ଏହାଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ମାଆଙ୍କୁ କହୁଛନ୍ତି, ମା ଏସବୁ କାରଣ ଗୁଡ଼ାକ କ'ଣ କହୁଛି ଶୁଣ ମନ ଦେଇକିରି। ଯିଏ ଇନ୍ଦ୍ରିୟମାନଙ୍କ ଦୌଡ଼ରେ ଦୌଡ଼ିଲା, ଯିଏ ବିଷୟ ପଛରେ ଗୋଡ଼େଇଲା, କ'ଣ ହେବ ତାର? ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣ ପଶ ମୋର ପାଲେ ନ ବୁଡ଼ ବିଷୟା ବିଷାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଇ ଶ୍ରୀମଦ ଭାଗବତ ଭଗବାନ କି ଗୁଣ ଲକ୍ଷଣ ବୃତ୍ତି କହି ଚାଲିଛନ୍ତି।
ଜୟ।
ପଞ୍ଚଭୂତ, ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏ ସମସ୍ତଙ୍କର ବୃତ୍ତି ପ୍ରବୃତ୍ତି ତାକୁ କହି ଚାଲିଛନ୍ତି। କାହିଁକି? ମା ବିଷୟରୁ ଆସି ଭଗବତମୁଖୀ ହେବେ, ମୋ ପାଦପଦ୍ମରେ ଶରଣ ନେଲେ ତାଙ୍କୁ ନିଶ୍ଚିନ୍ତ ମୁକ୍ତି ମିଳିବ। ଏହି ଭାବରେ ଭଗବାନ ତାଙ୍କ କଥା କହି ଚାଲିଛନ୍ତି। କାହିଁକିନା ମା ତ ଆଗରୁ କହିଥିଲେ, ବାପ ତମେ ଯେଡ଼େ ସୁନ୍ଦର ସୁନ୍ଦର କଥା କହୁଛ, ମୁଁ ସବୁ ବହୁତ ଭଲ ଲାଗୁଛି, ହେଲେ କ'ଣ ଏମିତି ସରଳ ଉପାୟ ଅଛି ଯାହା ଅବଲମ୍ବନ କଲେ ମୋ ଭଳି ଗୋଟିଏ ମା ନୁହଁ କୋଟିଏ ମା ମୁକ୍ତି ମାର୍ଗର ଯାତ୍ରୀ ହେଇପାରିବେ, ପରମାର୍ଥ ତତ୍ତ୍ୱକୁ ଉପଲବ୍ଧି କରିପାରିବେ। ତେଣୁ ମାଆକୁ ତନ୍ନ ତନ୍ନ କରି ଭଗବାନ କପିଳ ବୁଝେଇ ଦେଉଛନ୍ତି ଯେ ପ୍ରତ୍ୟେକ ଇନ୍ଦ୍ରିୟର ବୃତ୍ତି ହେଉଛି ଏଇଆ, ତ ସେଥିରୁ ନିବୃତ୍ତ ହେବା ହିଁ ହେଉଛି ସାଧନା। ତେଣୁ ମା ଯେ କାଳେ ପ୍ରଳୟ ହୁଅଇ ଗୋବିନ୍ଦ, ଏ ସର୍ବରୂପ ଭଙ୍ଗ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାଠାରୁ ହୁଅଇ ଉତ୍ପନ୍ନ ଗୋବିନ୍ଦ, ତାଠାରେ ହୁଅଇ ସେ ଲୀନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳେ ପ୍ରଭୁ ଭଗବାନ ଗୋବିନ୍ଦ, ଯୋଗ ନିଦ୍ରାରେ ଅବଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଏ ସୃଷ୍ଟି ଆଦି କାଳେ ଗୋବିନ୍ଦ, ସ୍ୱଭାବ କାଳ କର୍ମ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳେ ଉତ୍ପତ୍ତି ହୁଅନ୍ତେ ଗୋବିନ୍ଦ, ଈଶ୍ୱର ତହିଁ ପ୍ରବସନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଯେତେବେଳେ ପ୍ରଳୟ ହେଇଯାଏ, ସେତେବେଳେ ଇଏ ପଞ୍ଚତତ୍ତ୍ୱ ଗୁଡ଼ିକ ପଞ୍ଚତତ୍ତ୍ୱକୁ ଚାଲିଯାଆନ୍ତି।
ଜୟ।
ଯେକାଳେ ପ୍ରଳୟ ହୋଇ ଏ ସର୍ବ ରୂପ ଭଙ୍ଗ ଯାଇ, ଯାଠାରୁ ହୋଇ ଉତ୍ପନ୍ନ ତାଠାରେ ହୋଇ ସେ ଲୀନ। ଯାହାଠାରୁ ଯିଏ ଉତ୍ପନ୍ନ ହେଇଛନ୍ତି, ସେ ସେଇଠିକି ଯାଇ ଲୀନ ହେଇଯିବେ। ଯେମିତି ଆମ ଶରୀରରେ ଯେଉଁ ପାଞ୍ଚ ତତ୍ତ୍ୱ ଅଛନ୍ତି, ବାୟୁ ତତ୍ତ୍ୱ ବାୟୁକୁ ଚାଲିଯିବ, କାହିଁକିନା ସେ ବାୟୁ ଅମ୍ଳଜାନ ରୂପରେ ଆମ ଭିତରେ ପ୍ରବେଶ କରୁଛି, ଅଙ୍ଗାରକାମ୍ଳ ରୂପରେ ବାହାରକୁ ବାହାରୁଛି। ପବନ ବହୁଛି, ସେ ପବନ ଯେତେବେଳେ ବହିବା ବନ୍ଦ ହେଇଯିବ, ପବନ ଯିବ କୁଆଡ଼େ? ଯେଉଁଠୁ ଆସିଥିଲା ସେଇଠିକି ଚାଲିଯିବ। ପବନ ପବନକୁ ଚାଲିଯିବ, ଆଉ ଜଳ ଜଳତତ୍ତ୍ୱକୁ ଚାଲିଯିବ। ଆମ ଭିତରେ ଯେଉଁ ଜଳୀୟ ଅଂଶ ଅଛି, ସେ ମଧ୍ୟ ଜଳତତ୍ତ୍ୱକୁ ଚାଲିଯିବ। ଆମ ଭିତରେ ଯେଉଁ ଅଗ୍ନି ତତ୍ତ୍ୱ ଅଛି, ଯେତେବେଳେ ଦେହ ଛାଡ଼ିବା, ପ୍ରଳୟ ହେବ ଇଏ ଦେହରେ, ସେତେବେଳେ ଅଗ୍ନିତତ୍ତ୍ୱ ଚାଲିଯିବ। ଦେଖନ୍ତୁ, ଯେତେ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କ ଦେହରେ ଆଉ ସେ ଉଷ୍ମତା ନଥାଏ, ପାଦ ଆଡ଼ୁ ହେମାଳ ହେଇ ଆସିବ। କଫ, ବାତ, ପିତ୍ତ ତିନିଟି ଯାକ ଏକାଠି ହେଇ ଶେଷରେ ଗୋଟିଏ ନୂଆ ରୋଗ ସୃଷ୍ଟି ହେବ, ଯାହାର ନାଁ ହେବ ଶନିପାତ। ଥଣ୍ଡା ହେଇ ଆସିବ ଗୋଡ଼ ଆଳୁ। ସେଇଥିପାଇଁ ଆମ ମହାପୁରୁଷମାନେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ।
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 କି ହେଲା ବୋଲିଣ ତୋ କୁଟୁମ୍ବ ଗଣ,
କି ହେଲା ବୋଲିଣ ତୋ କୁଟୁମ୍ବ ଗଣ,
କି ହେଲା ବୋଲିଣ ତୋ କୁଟୁମ୍ବ ଗଣ,
କି ହେଲା ବୋଲିଣ ତୋ କୁଟୁମ୍ବ ଗଣ।
ସେକୁଥିବେ ନିଆଁ ପଲମ ଧରି, ଆଗୋ
ଆଗୋ ସଜ ମଉଜ ମଲି, ଆଗୋ ସଜ ମଉଜ ମଲି। ରହଲୋ ସେ ବେଳ, ରହଲୋ ସେ ବେଳ, ରହଲୋ ସେ ବେଳ ଆସୁଛି ଚାଲି। ଆଗୋ ସଜ ମଉଜ ମଲି, ଆଗୋ ସଜ ମଉଜ ମଲି।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ। ସ୍ୱାଭାବିକ ମୃତ୍ୟୁ ଯାହାର ହେଉଛି, ଆପଣ ଯଦି ଲକ୍ଷ୍ୟ କରିବେ, ନିଶ୍ଚିନ୍ତ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଘରେ କେହି ମରିନାହାନ୍ତି। ବୟସ ଅଧିକ ହେଲେ, ଯେ ପୂର୍ଣ୍ଣ ବୟସ ଭୋଗ କରି ଦେହ ଛାଡ଼ୁଛନ୍ତି, ତ ପ୍ରଥମେ ତାଙ୍କ ଗୋଡ଼ ଆଡ଼ୁ ହେମାଳ ହେଇ ଆସେ। କାହିଁକି? କଫ, ବାତ, ପିତ୍ତ ଏ ତିନିଟି ଯାକ ଏକାଠି ହେଇ ଗୋଟାଏ ନୂଆ ରୋଗ ସୃଷ୍ଟି ହୁଏ, ତା ନାଁ ହେଉଛି ସନ୍ନିପାତ। ଯାହାକୁ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି ବାବା ବୈକୁଣ୍ଠନାଥ, ଅଦିନରେ ବଢ଼ି ଆସିବରେ ମାଡ଼ି ବେଳ ଥାଉଁ ପକା ବନ୍ଧ, ବହି ବଟି ବା ନ ପାଇବୁ ରାହା ହେଉଥିବୁ କାନ୍ଦ କାନ୍ଦ। ଅଦିନରେ ବଢ଼ି ମାଡ଼ି ଆସିବ, କାରଣ ବଢ଼ି ସାଧାରଣତଃ ବର୍ଷା ଦିନ ହୁଏ, କିନ୍ତୁ ମଣିଷ ଜୀବନରେ ଯେଉଁ ବଢ଼ି ଆସିବ ସିଏ ବର୍ଷା ଖରା ଶୀତ ଦିନ ନୁହଁ। ଯେତେବେଳେ ସମୟ ଆସିବ ସେତେବେଳେ କଫ, ବାତ, ପିତ୍ତ ସନ୍ନିପାତ ହେଇ ଆସିବ। କୃଷ୍ଣ ସ୍ତୁଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫ ବାତ ପିତଇ କଣ୍ଠବରୋଧନ ବିଧୌ ସ୍ମରଣଂ କୁତସ୍ଥେ। ବୋଲ ଶ୍ରୀକୃଷ୍ଣ ଭଗବାନ କି ସନ୍ଥମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ କୃଷ୍ଣ, ହେ କେଶବ, ହେ ପ୍ରଭୁ କରୁଣା ନିଦାନ, ଏତିକି ଅନ୍ତତଃ କରୁଣା କରନ୍ତୁ।
ଜୟ।
ପ୍ରାଣ ପ୍ରୟାଣ ସମୟେ କଫ ବାତ ପିତଇ, ଯେତେବେଳେ ପ୍ରାଣର ପ୍ରୟାଣ ସମୟ ଆସିବ, କଫ ବାତ ପିତ୍ତ ଏକାଠି ହେଇଯିବ, ସନ୍ନିପାତ ସୃଷ୍ଟି ହେବ, ଯେମିତି ମୁଁ ଆପଣଙ୍କୁ ଭୁଲି ନ ଯାଏ, ମୁଁ ଯେମିତି ଆପଣଙ୍କୁ ଭୁଲି ନ ଯାଏ, ହେ ପ୍ରିୟତମ, ମୋ ପ୍ରତି ଏତିକି କରୁଣା କରନ୍ତୁ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଯେହ୍ନେ ଏ ଭବ ଭରମେ।
ପ୍ରଭୁ ଏ ଭବ ଭରମେ। ତୁମେ ମୋର ମୁଁ ତୁମର ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ସମୟରେ ମହାପ୍ରଭୁ ପାର୍ଥ ନାଭ ପାର୍ଥ ସଖା, ଅନ୍ତିମ ସମୟ ଯେହ୍ନେ ଡାକି ଦେବ ଦେଖା।
ଜୟ।
ହେ ମହାପ୍ରଭୁ, ସେତିକି ଅନ୍ତତଃ କରୁଣା କରିବେ, ଯେତେବେଳେ କଫ ବାତ ପିତ୍ତ ତିନିଟି ଯାକ ଏକତ୍ରିତ ହେଇ ସନ୍ନିପାତ ହେବ, ସେତେବେଳେ ଯେମିତି ଆପଣ ମୋର ବିସ୍ମରଣ ହେବେନି ପ୍ରଭୁ। ପାର୍ଥ ନଭ ପାର୍ଥ ସଖା, ଅନ୍ତିମ ସମୟ ଯେହ୍ନେ ଡାକି ଦେବ ଦେଖା। ସେଇ ସମୟଟାକୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସନ୍ଥମାନେ, ମହାପୁରୁଷମାନେ। କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ଥେ। ହେ କୃଷ୍ଣ, ଯେତେବେଳେ କଣ୍ଠ ଅବରୋଧ ହେଇଯାଇଥିବ, ଯେମିତି ଆପଣ ମୋ ସ୍ମରଣରେ ଆସିବେଟି, ଏତିକି କରୁଣା କରନ୍ତୁ ପ୍ରଭୁ। ତେଣୁ ଶେଷ ସମୟରେ ମଣିଷର ଏଇ ପ୍ରକାର ଅବସ୍ଥା ହୁଏ, ପଞ୍ଚତ୍ୱ ପ୍ରାପ୍ତି ହୁଏ। ଆଜି ଭଗବାନ କପିଳ କହୁଛନ୍ତି, ମା, ଯେକାଳେ ପ୍ରଳୟ ହୁଅଇ ଏ ସର୍ବ ରୂପ ଭଙ୍ଗ ଯାଇ। ନା ଆଖି ଆଉ ଦେଖିପାରିବ, ନା କାନ ଆଉ ଶୁଣିପାରିବ, ନା ଚର୍ମ ଆଉ ସ୍ପର୍ଶ କରିପାରିବ, ନା ତୁଣ୍ଡ ଆଉ କିଛି ଖାଦ୍ୟ ଗ୍ରହଣ କରିପାରିବ। ଏମାନେ କେହି ବୋଲ ମାନିବେନି। ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛି, ତ୍ରିନବ ଏକାଦଶ ଦିନ ଗୋବିନ୍ଦ ନସ୍ଫୁରେ କାହାରି ବଚନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ପ୍ରଳୟ ସମୟ ଆସିବ, ତ୍ରିନବ ଏକାଦଶ, ତ୍ରି କହିଲେ ଏଇ ଯୋଉ କଫ ବାତ ପିତ୍ତ ଏକାଠି ତିନିଟା ଜିନିଷ ହେଇଯିବ।
ଜୟ।
ନ କହିଲେ ନଅଟା ଯାକ ଦ୍ୱାରା ଉନ୍ମୁକ୍ତ ହେଇଯିବ। ଏକାଦଶ ଇନ୍ଦ୍ରିୟ ଏମାନେ କେହି ବୋଲ ମାନିବେନି। ତ୍ରିନବ ଏକାଦଶ ଦିନ ନ ସ୍ଫୁରେ କାହାରି ବଚନ। ତେଣୁ ସେଇ ସମୟରେ ମହାପ୍ରଭୁ ଟିକେ କୃପା କରି କରୁଣା କରି ଦର୍ଶନ ଦେବେ। ଆଜି ଭଗବାନ କପିଳ ମାଙ୍କୁ ଏ ପ୍ରକାର ସୁନ୍ଦର ତଥ୍ୟ ଉପସ୍ଥାପନ କରି ସଚେତନ କରୁଛନ୍ତି ଆମମାନଙ୍କୁ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ପୁଣି ଭଗବାନ କ'ଣ କହୁଛନ୍ତି ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।